ଅର୍ଦ୍ଧାଙ୍ଗିନୀ ଫୁଲ୍ ଇଏ ମେନ୍ ପ୍ରଡ଼କ୍ଟଟା।
ଭାଇ, ଆପଣ ଯେତେବେଳେ ବାହାଘରକୁ ଯାଆନ୍ତି, ଏମିତି ସେଲିବ୍ରିଟି ହୁଅନ୍ତୁ କିମ୍ବା ଅନ୍ୟମାନେ, ଆପଣଙ୍କ ବାହାଘର ଦିନ ଆପଣଙ୍କର ମନେ ପଡ଼େ?
ଶଗଡ଼ରେ ଯାଇଥିଲେ ଭାଇ?
କ'ଣ ମନେ ପଡ଼େ ସେ ପୁରୁଣା କଥା?
କହୁନାହାନ୍ତି ଟିକେ।
ଭାଇ, ଶଗଡ଼।
ମନେ ପଡ଼େ ଟିକେ କୁହନ୍ତୁ।
ଭାଇ ଚୁପ୍ ରହିଲେ।
ପୁରୁଣା କଥା ମନେ ପକାଉଛ? ପୁରୁଣା କଥା ଭାରି ସୁନ୍ଦର ଏବଂ ସେଇ ସମୟର କଥା ବହୁତ ମେମୋରେବୁଲ୍, କାରଣ ଇଏ ଶଗଡ଼ରେ ମୁଁ ତ ଯାଇଥିଲି, ସମସ୍ତେ ଜାଣିଛନ୍ତି। ଏବଂ ଯେତେବେଳେ ସମସ୍ତେ ଶୁଣିଲେ ସେତେବେଳେ ତ ବହୁତ ରାଗିଥିଲେ। ମୋ ବାବା ରାଗିଥିଲେ, ଏମାନଙ୍କ ଘର ରାଗିଥିଲେ, କ'ଣ ଏଇଟା ଗୋଟେ ବାହାଘରଟା ଗୋଟେ ତୁମେ ଗୋଟେ ଫିଲ୍ମ ବୋଲି ଭାବିଥିଲ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ no pollution, no sound pollution ଏଗୁଡ଼ା ସବୁ ଦେଖିଲେ, ତାଙ୍କୁ ବି ବହୁତ ଭଲ ଲାଗିଲା ଏବଂ ଇନଫ୍ଲୁଏନ୍ସ ହେଇକିନା ସେଇ ସମୟରେ ବହୁତ ଜଣ ମଧ୍ୟ ଶଗଡ଼ରେ ବାହା ହେଇଥିଲେ। ତେଣୁ ଗୋଟେ ଭଲ କଥାଟେ ଏବଂ ଗୋଟେ ମେମୋରେବୁଲ୍। ଯେତେବେଳେ ବି ଆଜି ପର୍ଯ୍ୟନ୍ତ ବି ପାଖାପାଖି 13-14 ବର୍ଷ ହେଲାଣି, ସେ ଏବେ ବି ସମସ୍ତେ ମନେ ରଖିଛନ୍ତି। ଯୁଆଡ଼େ ଗଲେ ବି ସମସ୍ତେ କୁହନ୍ତି, ବାହାଘର ଦେଖିଲା ମାନେ କୁହନ୍ତି ଆପଣ ଗୋଟେ ୟୁନିକ୍ ବାହାଘର ହେଇଥିଲା। ତେଣୁ ସେଇ କଥାଟା ଗୋଟେ ଭଲ ଲାଗେ ଶୁଣିକିନା।
ଭାଉଜ କ'ଣ କହିଥିଲେ ସେଦିନ ଗଲାବେଳେ ବର ହେଇକିନା?
ଭାଉଜଙ୍କୁ ପଚାରିବା।
ଭାଉଜ, ଯେତେବେଳେ ଆପଣ ଶୁଣିଲେ କି ଭାଇ ଶଗଡ଼ରେ ଆସିଛନ୍ତି, ଫାଷ୍ଟ ରିଆକ୍ସନ କ'ଣ କେମିତି ଥିଲା?
ରାଗିଥିଲି ଅବଶ୍ୟ, ତାପରେ ବୁଝି ଯାଇଥିଲି। ଆଉ ଇଏ ରାଗା ରୁଷାର ସମ୍ପର୍କ ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତ ସେଇଟା ଷ୍ଟାର୍ଟ ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ମିଠା ସମ୍ପର୍କ ଆମମାନଙ୍କ ଭିତରେ ଅଛି, ଦୁଇ ଜଣଙ୍କ ଭିତରେ ଅଛି। ରାଗ ଖୁସି ମନେଇବା, ବୁଝେଇବା। ସେତେବେଳକୁ ବି ମୋତେ ବୁଝେଇଥିଲେ ଯେ ନାଇଁ, ଏଇଥିପାଇଁ ମୁଁ ବାହା ହେଲି ଶଗଡ଼ରେ। ତ ଆଜି ପର୍ଯ୍ୟନ୍ତ ମୁଁ ରାଗୁଛି, ସେ ବୁଝାଉଛନ୍ତି ଆଉ।
ଭାଉଜ, ଆପଣ ଭାବିଲେ କ'ଣ, ପଚାରିଥିଲେ ସେତେବେଳେ କି ଯେ ଏଇଟା ବି ସିନେମା ଭାବିଥିଲେ?
ଏଇଟା ବି ଗୋଟେ ସିନେମାର ସିନ୍ ଥିଲା।
ସିନ୍ ଥିଲା।
ସବୁ ତ ଆଜି ପର୍ଯ୍ୟନ୍ତ ସେ ଯାହା କରନ୍ତି ଘରେ, ଏବେ ବି ସେ ସିନେମା ହିଁ ଭାବନ୍ତି। ସେ ସତରେ କିଛି ଭାବନ୍ତିନି ଆଉ କୌଣସି କଥାକୁ ସେ ସିରିୟସ୍ ନିଅନ୍ତିନି। ସେ ସବୁ ମଜାକ, ସବୁ ସିନେମା।
ପ୍ରତ୍ୟେକ କଥାରେ ସିନେମା।
ସିନେମା।
ଆଚ୍ଛା ଭାଇ, କୁକିଜକୁ କ'ଣ କହିବେ?
ମୁଁ ଡେଫିନେଟଲି କହିବି ଯେ ତାଙ୍କର ବୈବାହିକ ଜୀବନ ଦୀର୍ଘମୟ ହେଉ, ସେମାନେ ଖୁସିରେ ରୁହନ୍ତୁ, ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ ଏବଂ ଦୁଇଟା ଆତ୍ମାର ମିଳନ, ଦୁଇ ଜଣଙ୍କ ସମ୍ପର୍କ ଏବଂ ଯେପରି ଭାବରେ ସମସ୍ତେ ଆମ ବିଷୟରେ ଉଦାହରଣ ଦିଅନ୍ତି ଯେ ଭାଇ ଭାଉଜ ଯେମିତି ଅଛନ୍ତି, ଆମେ ଯିଏ ସିଏ ଗଲାବେଳକୁ ବି ସିଏ ବି ଆମଠାରୁ ସେଇ ଆଶୀର୍ବାଦ ନେଇଥିଲା। ତେଣୁ ଆମେ ମଧ୍ୟ ତାକୁ ସେଇ ଆଶୀର୍ବାଦ ଦେଇଥିଲୁ ଯେ ଭାଇ, ଯାହା ବି ହଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୀର୍ଘସ୍ଥାୟୀ, ତେଣୁ ତମ ଜୀବନ ବି ଦୀର୍ଘସ୍ଥାୟୀ ହେଉ।